ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ। ବିଶୃଙ୍ଖଳାର ସୀମା ଟପିଲା ବିଜେପି। କଲର ଧରିଲେ, ଅସଭ୍ୟ ଭାଷାରେ କଲେ ଗାଳିଗୁଲଜ। ବିଜେପି ଯେଉଁଠି, ଦାଦାଗିରି ଓ ଗୁଣ୍ଡାଗିରି ସେଇଠି। ବିଧାନସଭାରେ ସୃଷ୍ଟି ହୋଇଛି ଅଶୋଭନୀୟ ସ୍ଥିତି। ପ୍ରଶ୍ନୋତ୍ତର ବେଳେ ହାତାହାତି ହେଲେ ଶାସକ ଓ ବିରୋଧୀ ବିଧାୟକ। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ପ୍ରତିବାଦ କରୁଥିଲା ବିଜେଡି। ସେହିପରି ନାରୀ ସୁରକ୍ଷା ପ୍ରସଙ୍ଗରେ ହଟ୍ଟଗୋଳ କରୁଥିଲା କଂଗ୍ରେସ। ଠିକ୍ ଏତିକି ବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ପାଖକୁ ଯାଇ ହାତ ଯୋଡ଼ି ପ୍ରତିବାଦ କରୁଥିବା କଂଗ୍ରେସ ସଦସ୍ୟଙ୍କୁ ମାଡ଼ ମାରିବାକୁ ଧାଇଁ ଆସିଲେ ବିଜେପି ସଦସ୍ୟ। ଆରମ୍ଭ ହେଲା ହାତାହାତି ପରିସ୍ଥିତି। ସ୍ଥିତି ଏପରି ହେଲା ଯେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କଲର ଧରିବାକୁ ପଛାଇ ନଥିଲେ ଜୟନାରାୟଣ। ତା ସାଙ୍ଗକୁ ଅଶୋକ ମହାନ୍ତି ଓ ରାଜନାୟକଙ୍କ ଧକ୍କାମରା ଭିଜୁଆଲ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ବିଜେପି ଯେଉଁଠି, ଦାଦାଗିରି ଓ ଗୁଣ୍ଡାଗିରି ସେଇଠି। ଧକ୍କାମରାରୁ ଠେଲାପେଲା, ହାତ ଉଠାଇବାରୁ ପାଟିତୁଣ୍ଡ ପରି ବିଶୃଙ୍ଖଳିତ ଆଚରଣକୁ ପ୍ରଥମ ଥର ପାଇଁ ଦେଖିଲା ଓଡ଼ିଶା। ବିରୋଧୀଙ୍କୁ ପ୍ରତିହତ କରିବାର କାମ ଯେଉଁଠି ମାର୍ଶାଲ ଓ ତାଙ୍କ ଟିମ୍ର, ସେଠାରେ କିନ୍ତୁ ବିଜେପି ସଦସ୍ୟ ମାର୍ଶାଲ ସାଜି ବିରୋଧୀଙ୍କୁ କଲେ ଆକ୍ରମଣ। ଏପରି ହିଂସାତ୍ମକ ଆଚରଣ କରିବାକୁ ସରକାରୀ ଦଳକୁ ଅନୁମତି ଦେଲା କିଏ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ତ ମାଡ଼ ମାରିବାକୁ ପ୍ରବର୍ତ୍ତାଇବା ଦୃଶ୍ୟ ରାଜ୍ୟକୁ ନିନ୍ଦିତ କରିଛି। ହେଲେ ବିଜେପିର ଦାଦାଗିରିକୁ କଂଗ୍ରେସ ଡରିବ ନାହିଁ ବୋଲି ରୋକଠୋକ ଚେତାଇ ଦେଇଛନ୍ତି ତାରା ବାହିନୀପତି। ସେହିପରି ସରକାରୀ ଦଳ ବିଧାନସଭା ଇତିହାସରେ ଏକ କଳା ଦିବସ ସୃଷ୍ଟି କରିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ସେମାନେ କହିଛନ୍ତି ବିକଶିତ ଓଡ଼ିଶା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଆସି ଖାଲି ଗୃହରେ କହିଦିଅନ୍ତୁ, ବିଧାନସଭା ଗୃହ ମଧ୍ୟରେ, ଯେ ବିକଶିତ ଓଡ଼ିଶାର ନକ୍ସାଟା ହେଉଛି ଏଇଆ। ତାଙ୍କର ଜଣେ ସିନିୟର ଲିଡର କହିବେ ଓଡ଼ିଶାରେ ମିଶିକି ଆମେ ଭୁଲ କଲୁ। ସିଏ 3 ଦିନ ହେଲା ଚୁପ୍ ହେଇକି ବସିଛନ୍ତି, ଉତ୍ତର ଦେଉନାହାନ୍ତି, ତା ଅର୍ଥ କ'ଣ? ଯଦି ମୁଖ୍ୟମନ୍ତ୍ରୀ କହିଦିଅନ୍ତେ ଏଇଟା ପାଣିକି ପାଣି, କ୍ଷୀରକୁ କ୍ଷୀର ହେଇଯାନ୍ତା। ସେ ଲୁଚିଛନ୍ତି କ'ଣ ପାଇଁ?
ଆଜି ପରିସ୍ଥିତି ଉପୁଜିଲା, ତାକୁ ତ ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ମୋବାଇଲରେ ମଧ୍ୟ ରେକର୍ଡ଼ ଅଛି। ତେଣୁ ବାସ୍ତବରେ ଏ କଥାଟା ଗୋଟେ ଗଣତନ୍ତ୍ର ପାଇଁ ଠିକ୍ କାର୍ଯ୍ୟକ୍ରମ ନୁହେଁ ଏବଂ ଏ କଥାଟାକୁ ଶାସକ ଦଳ ତରଫରୁ ଅଧିକା ଆଗ୍ରାଭେଟ୍ କରି କ୍ରିଏଟ୍ କରାଗଲା। ବାସ୍ତବ ସ୍ଥିତିଟାକୁ ସମୀକ୍ଷା କରି କାର୍ଯ୍ୟକ୍ରମ କଲେ ହେବ ନା ଆଉ ତା ଭିତରେ ଆଉ ଆପଣ ଯଦି ପାତର ଅନ୍ତର କରିବେ, ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି କ୍ଷତିକାରକ ହେବ। ନିନ୍ଦା ପ୍ରସ୍ତାବ ସେମାନେ ଆଣିଲେ, ନିନ୍ଦା ତାଙ୍କୁ ବି ଆମେ ନିନ୍ଦା କରିପାରିଥାନ୍ତୁ, କିନ୍ତୁ ଯେହେତୁ ଆମେ ୱେଲ୍ରେ ଅଛୁ, ତେଣୁ ଆମେ ପ୍ରୋଟେଷ୍ଟ କରୁଛୁ, ତେଣୁ ଆମେ ସେଥିପାଇଁ କିଛି ଆଲୋଚନାରେ ଭାଗ ନେଇନୁ।
ବିଜେପିର ଗୁଣ୍ଡରାଜ ଆଜି ଆପଣ ଦେଖିଲେ। ବିଧାନସଭାର ପବିତ୍ର ଗୃହରେ ବିଜେପି ବିଧାୟକମାନେ ଆଜି ଯେଉଁ ଗୁଣ୍ଡରାଜ କଲେ, ତାହା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିବ। ଏମାନେ ଏତେ ଅସହିଷ୍ଣୁ, ତାର ଆଜି ପ୍ରମାଣ ହେଇଗଲା। ଆଜି ଯେଉଁ ସ୍ପିକର ଯେଉଁ ଅଛନ୍ତି, ସେ ବିଜେପିର ସ୍ପିକର ବୋଲି ପ୍ରମାଣ ହେଇଗଲା। ଯେଉଁ ଇସ୍ୟୁ ନେଇକରି ଆମେ ଗତ 3 ଦିନ ହେଲା ଲଢ଼େଇ କରୁଛୁ, ଯେଉଁ ଓଡ଼ିଶାର ଅଖଣ୍ଡତାକୁ ନେଇକରି ଏମାନେ ବିବୃତ୍ତି ଦେଇଛନ୍ତି, ଓଡ଼ିଶାର ଅଖଣ୍ଡତା ଉପରେ ପ୍ରହାର କରିଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେଇ ପ୍ରସଙ୍ଗରେ ଆମେ ଆମର ଦାବି ରଖିଥିଲୁ ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ବିବୃତ୍ତି ଦିଅନ୍ତୁ।
3 ଦିନ ହେଲାଣି ଚାଲିପାରୁନି ବିଧାନସଭା। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦେଖା ସାକ୍ଷାତ ମିଳୁନି। କିନ୍ତୁ ଗୃହରେ ପ୍ରତିବାଦ ବେଳେ ସରକାରୀ ଦଳ ଯେପରି ଗୁଣ୍ଡାରାଜ ଚଳାଇଲା, ତାକୁ ନିନ୍ଦା କରିଛନ୍ତି ବିରୋଧୀ। ହାତ ଯୋଡ଼ି ନଗର ଉନ୍ନୟନ ମନ୍ତ୍ରୀଙ୍କ ଆଗରେ ଗୁହାରି ହୋଇଥିବା କଂଗ୍ରେସ ସଦସ୍ୟ ଯେ ହାତ ଯୋଡ଼ା ବଦଳରେ ବିଜେପି ବିଧାୟକଙ୍କ ହାତାହାତିର ସମ୍ମୁଖୀନ ହେବେ, ତାହା ବିରଳ ଘଟଣା। ସେପଟେ କିନ୍ତୁ ଦୋଷ ଛଡ଼ାଇବାକୁ ଯାଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବିରୋଧୀ ତାଙ୍କ କଥା ଶୁଣିଲେନି।
ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ବିଧାୟକମାନେ ଆସିକିରି ମୋ କଲର ଧରିଲେ, ମା ମାଉସୀ ସବୁ ଗାଳି କଲେ, ଏତେ ଅଭଦ୍ର ଭାଷାରେ ଗାଳି କଲେ। ଏଇଟା ଗଣତନ୍ତ୍ରକୁ ହତ୍ୟା ଶୁଭଙ୍କର ନୁହଁ। ଆମେ 25 ବର୍ଷ ବିଧାୟକ ଭିତରେ ଦେଖିବା ଭିତରେ ଏମିତି ସରକାରୀ ଦଳର ଏମଏଲଏ ମାନେ, ଏମିତି ବିଜେପି ଦଳର ସରକାରୀ ଦଳ ଏମିତି ବ୍ୟବହାର କରିବାଟା ମୁଁ ଦେଖିନଥିଲି।
କଂଗ୍ରେସ ପଛୁଆ ହେବ ନାହିଁ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଯାହା ଅଛି, ଯଥେଷ୍ଟ ଡିମାଣ୍ଡ ଗୋଟେ ନାରୀ ସୁରକ୍ଷା ପାଇଁ, ମହିଳା ସୁରକ୍ଷା ପାଇଁ, ଆମର ଭଉଣୀ, ଆମର ମା ମାନଙ୍କର, ଛୁଆମାନଙ୍କର, ପିଲାମାନଙ୍କର ସମସ୍ତଙ୍କ ସୁରକ୍ଷା ପାଇଁ ଯେପର୍ଯ୍ୟନ୍ତ କିଛି ପଦକ୍ଷେପ ନେବ ନାହିଁ, ଆମେ ପଛୁଆ ଘୁଞ୍ଚା ଦେବୁ ନାହୁଁ। ଆମର ଏଇ ଲଢ଼େଇ ଜାରି ରହିବ, ଗୃହ ଭିତରେ, ଗୃହ ବାହାରେ। ସେମାନେ ବାଧ୍ୟ ହେବେ ଆଣ୍ଠେଇବା ପାଇଁ, ସେମାନେ ବାଧ୍ୟ ହେବେ ଆମର ଡିମାଣ୍ଡ ପୁରା କରିବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ।
ଆଜି ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଚାଲୁଥିଲା ସମୟରେ ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ବିଧାୟକ ଆସିକି ଯେଉଁଭଳି ଭାବରେ ବିଶୃଙ୍ଖଳିତ କଲେ, ମୁଁ ତାଙ୍କୁ ନିଜେ କହୁଛି, ଆପଣ ଜଣେ ସିନିୟର ମାନ୍ୟବର ବିଧାୟକ, ଆପଣ ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା।
ପୂର୍ବ ସରକାରରେ ବି ଗୃହ ଭିତରେ ବିରୋଧୀ ଦଳ ପ୍ରତିବାଦ କରିଛନ୍ତି। ସେ ସମୟରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସମେତ ଶାସକ ଦଳର ବରିଷ୍ଠ ବିଧାୟକ ଆସି ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରନ୍ତି। ହେଲେ କେବେ ଆନ୍ଦୋଳନ ଭଣ୍ଡୁର କରିବାକୁ ବିରୋଧୀଙ୍କୁ ଆକ୍ରମଣ କରାଯାଇ ନାହିଁ। କିନ୍ତୁ ଏବେ ଶାସକ ବିଜେପି ବିରୋଧୀ ବିଧାୟକଙ୍କୁ ଆକ୍ରମଣ କରି ଗଣତନ୍ତ୍ରର ସବୁ ଗରିମାକୁ ଟପିଗଲେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଏବଂ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।